ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ, ଯାହାକି ରେଲୱେ ତରଫରୁ ଆସିଛି। ଯଦି ଆପଣ ରେଲୱେରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେବେ ରହିଛି ଆବେଦନ ଶେଷ ତାରିଖ ଏବଂ କିପରି କ'ଣ ଆବେଦନ କରିବେ, ପୁରା ଡିଟେଲ୍ସ ଇନଫର୍ମେସନ୍ ଆପଣଙ୍କୁ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ମୁଁ ଏ ପ୍ରକାର ପ୍ରତ୍ୟେକ ଦିନ ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ଦେଇଥାଏ। ତ ଚାଲନ୍ତୁ, କ'ଣ ରହିଛି ଡିଟେଲ୍ସ ଜାଣିନେବା। ତ ଫ୍ରେଣ୍ଡ ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ୍ ନୋଟିଫିକେସନ୍, ଯାହାକି ଇଷ୍ଟର୍ଣ୍ଣ ରେଲୱେ ତରଫରୁ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ କି ଆପଣଙ୍କ ଆବେଦନ ତାରିଖ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। 14 ଫେବୃଆରୀ ପାଖରୁ ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଆବେଦନ ତାରିଖରେ ଯେଉଁ ଶେଷ ତାରିଖ ରହିଛି 13 ମାର୍ଚ୍ଚ 2020। ତା ପୂର୍ବରୁ ନିହାତି ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ, ଯାହାକି ଅନଲାଇନ୍ ମୋଡ଼ରେ ଆପଣ ଏଠି ଆବେଦନ କରିବେ। କିପରି କ'ଣ ଅନଲାଇନ୍ରେ ଆବେଦନ କରି ପୁରା ଷ୍ଟେପ୍ ବାଇ ଷ୍ଟେପ୍ ମଧ୍ୟ ଭିଡ଼ିଓରେ କହିଦେବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କୁ ଡିଭିଜନ ୱାଇଜ୍ ଭ୍ୟାକେନ୍ସି ମିଳିବ। ତ ପ୍ରଥମେ ଆମେ ଜାଣିବା, ଦେଖନ୍ତୁ, ଆପଣଙ୍କର ହାୱଡ଼ା ଡିଭିଜନ ପାଇଁ ଆପଣଙ୍କ କେତେ କ'ଣ ଭ୍ୟାକେନ୍ସି ରହିଛି। ହାୱଡ଼ା ଡିଭିଜନ ପାଇଁ ଯଦି ଆମେ ଆପଣଙ୍କୁ କହିବି, ଦେଖନ୍ତୁ, ଟୋଟାଲ୍ ଆପଣଙ୍କର 659 ଗୋଟି ଭ୍ୟାକେନ୍ସି ରହିଛି। ଦେଖନ୍ତୁ, ଅନରିଜର୍ଭ ପାଇଁ 270 ଏବଂ ଏସ୍ ସି ମାନଙ୍କ ପାଇଁ 98ଟି ଏବଂ ଏସ୍ ଟି ମାନଙ୍କ ପାଇଁ 49ଟି, ଓବିସି ମାନଙ୍କ ପାଇଁ 177ଟି ଏବଂ EWS ମାନଙ୍କ ପାଇଁ 65। ଏମିତି ଆପଣଙ୍କୁ ଟୋଟାଲ୍ 659 ଗୋଟି ଭ୍ୟାକେନ୍ସି ରହିଛି। କେଉଁ ଡିଭିଜନ ପାଇଁ? ଦେଖନ୍ତୁ, ହାୱଡ଼ା ଡିଭିଜନ ପାଇଁ ରହିଛି। ଠିକ୍ ଅଛି। ଠିକ୍ ସେଇଭଳି ଆପଣ ଦେଖିପାରୁଥିବେ, ସିଲଦି ଡିଭିଜନ ପାଇଁ ଆପଣ ଦେଖିପାରୁଥିବେ, ଏଠି ଆପଣ ସେମିତି ଟୋଟାଲ୍ 526 ଗୋଟି ରହିଛି, ଯେଉଁଥିରେ କି ଆପଣ 212ଟି ରହିଛି ଅନରିଜର୍ଭ ପାଇଁ, ଏସ୍ ସି ମାନଙ୍କ ପାଇଁ 79ଟି, ଏସ୍ ଟି ମାନଙ୍କ ପାଇଁ 39ଟି, ଓବିସି ମାନଙ୍କ ପାଇଁ 142ଟି, EWS ମାନଙ୍କ ପାଇଁ 53ଟି। ଏମିତି ଆପଣଙ୍କର 526 ଗୋଟି ଏଇ ଡିଭିଜନ ପାଇଁ ରହୁଛି। ଠିକ୍। ତାପରେ ମାଲଦା ଡିଭିଜନ କଥା ଯଦି ଆପଣଙ୍କୁ କହିବି, ଦେଖନ୍ତୁ, ମାଲଦା ଡିଭିଜନରେ ଦେଖନ୍ତୁ, ସେଇଭଳି ଆପଣଙ୍କର ଟୋଟାଲ୍ ଆପଣଙ୍କର 101ଟି ରହିଛି ଭ୍ୟାକେନ୍ସି, ଯେଉଁଥିରେ କି ଅନରିଜର୍ଭ ପାଇଁ 44ଟି, ଏସ୍ ସି ମାନଙ୍କ ପାଇଁ 14ଟି, ଏସ୍ ଟି ମାନଙ୍କ ପାଇଁ 7ଟି, ଓବିସି ମାନଙ୍କ ପାଇଁ 26ଟି, EWS ମାନଙ୍କ ପାଇଁ 10ଟି। ଏମିତି ଆପଣଙ୍କୁ 101ଟି ମିଳିଯାଉଛି ଏଇ ମାନେ ମାଲଦା ଡିଭିଜନ ପାଇଁ। ଏଇଭଳି ଆପଣ ବହୁତ ଅଲଗା ଅଲଗା ଡିଭିଜନ ଅଲଗା ଅଲଗା ଭ୍ୟାକେନ୍ସି ରହିଛି। ଆପଣ ଚେକ୍ କରିନିଅନ୍ତୁ। PDF ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ଦେଇଦେବି, ଆପଣ ପୁରା ଡିଟେଲ୍ସ ଭାବେ ଜାଣିପାରିବେ। ଠିକ୍ ଅଛି। ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କଥା କହିବି। ଯଦି ଏଲିଜିବିଲିଟି କଣ୍ଡିସନ୍, ଏଜ୍ କେତେ ଥିବା ଦରକାର? ଦେଖନ୍ତୁ, ଏଜ୍ ଆପଣଙ୍କ 15ରୁ 24 ବର୍ଷ ମଧ୍ୟରେ ଥିଲେ ଆପଣ ଏଠି ଆବେଦନ କରିପାରିବେ। ଯଦି 15 ବର୍ଷରୁ କମ୍ ଅଛନ୍ତି, ଆପଣ ଏଠି ଆବେଦନ କରିପାରିବେ ନାହିଁ, କିମ୍ବା 24 ବର୍ଷରୁ ଅଧିକ ଥିଲେ ମଧ୍ୟ ଆବେଦନ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ଗଭର୍ଣ୍ଣମେଣ୍ଟ ରୁଲ୍ ହିସାବରେ SC ST ମାନଙ୍କ ପାଇଁ 5 ଇୟର୍ ରହିଛି ଏବଂ 3 ଇୟର୍ ରହିଛି ଦେଖନ୍ତୁ OBC ମାନଙ୍କ ପାଇଁ ଏବଂ 10 ଇୟର୍ ରହିଛି ଆପଣଙ୍କର ଆଉ ଯେଉଁ ବାକି କ୍ୟାଣ୍ଡିଡେଟ୍ସ ରହିଲେ। ଠିକ୍ ଅଛି। ତ ଦେଖନ୍ତୁ, ଏଇଭଳି ଆପଣ ରହିଛି, ଆପଣଙ୍କ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି। ତାପରେ ଦେଖନ୍ତୁ, ଏଜୁକେସନ୍ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ଏଜୁକେସନ୍ ଦେଖନ୍ତୁ, ଆପଣ 10th pass କରିଥିବେ, ମିନିମମ୍ 55, sorry, 50% mark ରଖି ଆପଣ ଏଠି ପାସ୍ ଆଉଟ୍ ହୋଇଥିବେ 10thରେ ଏବଂ ତା ସହିତ ଆପଣ ITI କରିଥିବା ଦରକାର। 10th ସହିତ ଯଦି ଆପଣ ITI କରୁଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ITIରେ ସବୁ ଆପଣ ଏଇ ଯେଉଁ ରହିଥିବା ଦରକାର, welder, sheet metal worker, linesman, wireman ଆପଣ ଜାଣିଥିବା ଦରକାର। ଠିକ୍ ଅଛି। ତାହେଲେ ଯାଇ ଆପଣ ଏଠି ଏଲିଜିବଲ୍ ହୋଇପାରିବେ। ଦେଖନ୍ତୁ, ମୋଡ଼ ଅଫ୍ ସିଲେକ୍ସନ୍ ଆପଣ ରହିବ ଯେଉଁ ଆପଣଙ୍କର ମାର୍କ ବେସିସ୍ ସିଲେକ୍ସନ୍ ହେବ। ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଆଉ କ'ଣ ଡିଟେଲ୍ସ ରହିଛି ଜାଣିନେବା। ତ ଏବେ ଆସନ୍ତୁ ଜାଣିବା ଆପ୍ଲିକେସନ୍ ଫି ବିଷୟରେ। ଯଦି ଆପ୍ଲିକେସନ୍ ଫି ଆପଣ କହିବି, ଦେଖନ୍ତୁ, ଆପଣ 100 ଟଙ୍କା ଲାଗୁଛି। କେଉଁମାନଙ୍କୁ ନା ଜେନେରାଲ କ୍ୟାଟେଗୋରୀ ପାଇଁ 100 ଟଙ୍କା ଲାଗୁଛି। SC, ST, PWD, women's କ୍ୟାଣ୍ଡିଡେଟ୍ମାନଙ୍କୁ କୌଣସି ଚାର୍ଜ ଲାଗୁନାହିଁ, ସେମାନେ ମାଗଣା ଏଠି ଆବେଦନ କରିପାରିବେ। ତାପରେ ଦେଖନ୍ତୁ, how to apply, କିପରି ଆପ୍ଲାଏ କରିବେ। ଆପ୍ଲାଏ କରିବା ପାଇଁ ଲିଙ୍କ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି। www.rrcer.com ଏଇ ଅଫିସିଆଲ୍ ସାଇଟ୍କି ଭିଜିଟ୍ କରି ଆପଣ ଏଠି ଅନଲାଇନ୍ ମୋଡ଼ରେ ଆପ୍ଲାଏ କରିପାରିବେ। ଯାହାକି ଆପ୍ଲାଏର ତାରିଖ ଆପଣଙ୍କୁ ମଧ୍ୟ କହିସାରିଛି, ଆଉ ଥରେ ମଧ୍ୟ ଆପଣଙ୍କ ଆପ୍ଲାଏର ଶେଷ ତାରିଖ ମଧ୍ୟ କହି ରଖୁଛି, 13 ମାର୍ଚ୍ଚ 2020 ଆପଣଙ୍କ ଶେଷ ତାରିଖ ରହିଛି। ସେ ତାରିଖ ପୂର୍ବରୁ ଆପଣ ନିହାତି ଆପ୍ଲାଏ କରିବାକୁ ପଡ଼ିବ, ତାପରେ ଆପଣ ଆପ୍ଲାଏ କରିପାରିବେ ନାହିଁ। ଆପଣ ନିହାତି ଆପ୍ଲାଏ କରନ୍ତୁ, ଡେସ୍କ୍ରିପସନ୍ ଲିଙ୍କ୍ ମିଳିଯିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଏବଂ ଏଇ ଯେଉଁ ନିଯୁକ୍ତିର ଆସିଛି, ରେଲୱେ, ଇଷ୍ଟର୍ଣ୍ଣ ରେଲୱେ ତରଫରୁ ନିଯୁକ୍ତି ଆସିଛି, ଏଥିରେ ଆପଣ ଓଡ଼ିଶାର ସମସ୍ତ ଜିଲ୍ଲାର ପ୍ରାର୍ଥୀଟି ଆବେଦନ କରିପାରିବେ, ଉଭୟ ପୁରୁଷ ଓ ମହିଳାମାନେ। ଠିକ୍ ଅଛି। ଯଦି ଆବେଦନ କରିବା ପାଇଁ କିଛି ପ୍ରୋବ୍ଲେମ୍ ହେଉଛି, ନିହାତି କମେଣ୍ଟ କରିପାରନ୍ତି। ଏବଂ ଯଦି ଆଗକୁ ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଏଭଳି ନୂଆ ନୂଆ ସରକାରୀ ଜବ୍ର ଅପଡ଼େଟ୍ ସର୍ବପ୍ରଥମ ପାଇବା ପାଇଁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେଥିରେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।